ସମ୍ପତ୍ତି ଲୋଭରେ ଜ୍ବାଇଁର ଗୁଳି ମାଡ଼ରେ ଶ୍ବଶୁର ମୃତ, ହତ୍ୟାକାରୀ ଜ୍ବାଇଁ ଗିରଫ। ଗଞ୍ଜାମ ଜିଲ୍ଲା ପୋଲସରାରେ ଗତକାଲି ରାତି 7ଟା 50 ମିନିଟରେ ବ୍ଲକ ଛକରେ ଫୁଟିଥିଲା ଗୁଳି।
କାହିଁକି ମାରିଲେ ସାର୍?
ଗୁଳିମାଡ଼ରେ ଖଲିକୋଟ ଥାନା ଇଲାକା କୁମଣ୍ଡ ଗାଁର 60 ବର୍ଷୀୟ ବିଜୟ ବେହେରାଙ୍କର ମୃତ୍ୟୁ ହୋଇଛି। ସମ୍ପର୍କୀୟ ଭିଣୋଇଙ୍କ ଗୁଳିମାଡ଼ରେ ବିଜୟଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗାୟତ୍ରୀଙ୍କଠାରେ ଗୁଳି ବାଜିଛି। ତେବେ ସଡ଼କ ଗାଁର ସନ୍ତୋଷ ବେହେରା ଓ ସ୍ତ୍ରୀ ଗାୟତ୍ରୀ ବେହେରା ବ୍ଲକ ଛକରେ ଏକ ଟେଲର ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ଜମିକୁ ନେଇ ସମ୍ପର୍କୀୟ ଭିଣୋଇ ଗାୟତ୍ରୀଙ୍କର ନଣନ୍ଦେଇ ପ୍ରଶାନ୍ତ ବେହେରା ପ୍ରତିବାଦ କରି ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଏହି ଗୁଳିମାଡ଼ରେ ଗାୟତ୍ରୀ ଆହତ ହୋଇ ପ୍ରଥମେ ପୋଲସରା ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ହତ୍ୟାକାଣ୍ଡ ଭିଆଇଥିବା ସମ୍ପର୍କୀୟ ଭିଣୋଇ ଜଣେ ପୂର୍ବତନ ସୈନିକ ବୋଲି ଜଣାପଡ଼ିଛି। ଡବଲ ବ୍ୟାରେଲ ବନ୍ଧୁକ ମାଧ୍ୟମରେ ହତ୍ୟା କରି କବିସୂର୍ଯ୍ୟନଗର ସହର ଦେଇ ବ୍ରହ୍ମପୁର ଆଡ଼କୁ ଚମ୍ପଟ ମାରିଥିଲା। ପୋଲସରା, କବିସୂର୍ଯ୍ୟନଗର, ହିଞ୍ଜିଳି ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଅଭିଯୁକ୍ତକୁ ହିଞ୍ଜିଳି ଥାନା ଇଲାକାରୁ ଧରିବାରେ ସକ୍ଷମ ହେବା ସହିତ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ବନ୍ଧୁକକୁ ଜବତ କରିଛି। ହତ୍ୟା ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।